ଦୋହାରେ ଇରାନ ଆମେରିକା ବୈଠକ ନେଇ ସସ୍ପେନ୍ସ। ପରସ୍ପର ବିରୋଧୀ ଦାବି। ଟ୍ରମ୍ପ କହୁଛନ୍ତି ହଁ, ଇରାନ କହୁଛି ନା। ମଧ୍ୟପ୍ରାଚ୍ୟରେ ପୁଣି ଉତ୍ତେଜନା ବୃଦ୍ଧି। ଅଯୋଧ୍ୟା ରାମ ମନ୍ଦିର ଦାନ ଅର୍ଥ ଚୋରି ମାମଲା, ପୂର୍ବତନ ମହାସଚିବ ଚମ୍ପତ ରାୟଙ୍କୁ ଏସ୍ଆଇଟିର ଜେରା। ସେପଟେ ଉତ୍ତରପ୍ରଦେଶ ଓ ମହାରାଷ୍ଟ୍ର ବିଧାନସଭାରେ ବିରୋଧୀଙ୍କର ବିକ୍ଷୋଭ, ବଢୁଛି ଗିରଫଦାରୀ ସଂଖ୍ୟା। ଥଣ୍ଡା ଦେଶରେ ଭୟଙ୍କର ଗରମ। ୟୁରୋପର ବିଭିନ୍ନ ଦେଶରେ ରେକର୍ଡ ସ୍ତରରେ ଗରମ। ତରଳୁଛି ରାସ୍ତାଘାଟ, ଜଙ୍ଗଲରେ ନିଆଁ। ଶିକ୍ଷାନୁଷ୍ଠାନ, ଅଫିସ ସାମୟିକ ବନ୍ଦ। ଆଗକୁ ଅଧିକ ଭୟଙ୍କର ହୋଇପାରେ ସ୍ଥିତି। ସୁପ୍ରିମକୋର୍ଟର ପ୍ରଧାନ ବିଚାରପତିଙ୍କୁ ଇଣ୍ଡି ମେଣ୍ଟର ଚିଠି। ଏସ୍ଆଇଆର୍ ପ୍ରକ୍ରିୟା, ନିର୍ବାଚନ ସମ୍ବନ୍ଧୀୟ ପ୍ରସଙ୍ଗ ପ୍ରତି ଦୃଷ୍ଟି ଦେବା ପାଇଁ ଅପିଲ। ନିର୍ବାଚନରେ ଜାଲିଆତି, ନିର୍ବାଚନ ପ୍ୟାନେଲର ଭୂମିକା ଉପରେ ଧ୍ୟାନ ଦେବା ପାଇଁ ଉଲ୍ଲେଖ। ଅମରନାଥ ଯାତ୍ରା ପୂର୍ବରୁ ସୁରକ୍ଷାକର୍ମୀଙ୍କୁ ବଡ଼ ସଫଳତା। ଧରାପଡ଼ିଲା ଲସ୍କର ଏ ତୋଇବା ଆତଙ୍କବାଦୀଙ୍କର ସହଯୋଗୀ। ଆତଙ୍କବାଦୀଙ୍କୁ ଯାତ୍ରାର ସୁରକ୍ଷାଠୁ ନେଇ ସବୁ ଗତିବିଧିର ଦେଉଥିଲା ସୂଚନା। ଆଜି ବସୁଛି ପ୍ରଧାନମନ୍ତ୍ରୀ ମୋଦିଙ୍କ ଅଧ୍ୟକ୍ଷତାରେ ଗୁରୁତ୍ୱପୂର୍ଣ୍ଣ ବୈଠକ। କେନ୍ଦ୍ରୀୟ ମନ୍ତ୍ରାଳୟ ଏବଂ ବିଭାଗୀୟ ସଚିବଙ୍କ ସହିତ କରିବେ ଆଲୋଚନା। ଶୋଷରେ ଛଟପଟ ପାକିସ୍ତାନ ମୁହଁ ଫୁଟାଣି। ସିନ୍ଧୁ ଜଳ ଚୁକ୍ତି ବାତିଲ ପରେ ଛିଙ୍କୁଛି ଆତଙ୍କୀ ସ୍ଥାନ। ଭାରତକୁ ପଡ଼ୋଶୀ ଦେଶର ଜଳବାୟୁ ପରିବର୍ତ୍ତନ ମନ୍ତ୍ରୀ ମୁସାଦିଙ୍କର ଫାଙ୍କା ଧମକ। ସ୍ଥଳସେନା ମୁଖ୍ୟ ପଦରୁ ଜେନେରାଲ ଉପେନ୍ଦ୍ର ଦ୍ୱିବେଦୀଙ୍କର ଅବସର ଗ୍ରହଣ। ନୂଆ ସ୍ଥଳସେନା ମୁଖ୍ୟ ଭାବରେ ଦାୟିତ୍ୱ ଗ୍ରହଣ କଲେ ଜେନେରାଲ ଧୀରଜ ସେଠ। 31ତମ ସ୍ଥଳସେନା ମୁଖ୍ୟ ଭାବରେ ସମ୍ଭାଳିବେ ଦେଶ ସୁରକ୍ଷାର ମଙ୍ଗ।